ହ୍ୟାଲୋ ପିଲାମାନେ, welcome to my Education Zone, the most reliable study point. ମୁଇଁ ଲକ୍ଷ୍ମୀନାରାୟଣ ଦାସ। ତ ଆଜି ଅପ୍ଟିକ୍ସରୁ ଆଉ ଗୋଟେ ଟପିକ ଡିସ୍କସ୍ କର୍ମା, ଯେନ୍ଟା କି refraction through spherical surface, refraction through spherical surface. ତ ମୁଇଁ ତାର ଡାଇଗ୍ରାମ ପହଲା ବନେଇ ଦଉଛେଁ। ଏଇଟା ଗୋଟେ ସ୍ଫେରିକାଲ ସରଫେସ୍ ନେଇଗଲି, ଆଉ ଏଟା ହେଇଗଲା ମିଡିୟମ 1, ଏଟା ହେଇଗଲା ମିଡିୟମ 2। ଇନୁ ଇଆଡ଼େ ମିଡିୟମ 2 ଅଛି, ଏଟା ମିଡିୟମ 1 ଏପଟରେ ଅଛି। ଇନ ଗୋଟେ ଅବଜେକ୍ଟ ନିଆଗଲା O, ଇନୁ ଇନସିଡେଣ୍ଟ ହେଲା ଅବଜେକ୍ଟ ରୁ ଇନସିଡେଣ୍ଟ ରେ। ଯେନ୍ ଜାଗାରେ ଇନସିଡେଣ୍ଟ ହେଲା ସେ ପଏଣ୍ଟରେ ଆମେ କାଁ କଲା, ଗୋଟେ ନର୍ମାଲ ଡ୍ର କର୍ମା 90 ଡିଗ୍ରୀ କେ। ତ 90 ଡିଗ୍ରୀ ଡ୍ର କଲେ କାଣା ହବା ପିଲାମାନେ? ସେ ସେଣ୍ଟର ଅଫ କର୍ଭେଚର କେ ଯିବା। ଏ ହେଇଗଲା ନର୍ମାଲ 90 ଡିଗ୍ରୀ। ଆଉ ଇ ଏନ୍ତା ପଲାବାର କଥା। ଏଟା ହଉଛି ରେୟାର ମିଡିୟମ, ଏଟା ହଉଛି ଡେନ୍ସ ମିଡିୟମ। ତ ରେୟାର ମିଡିୟମ ରୁ ଡେନ୍ସ ମିଡିୟମ କୁ ଗଲେ ନର୍ମାଲ ଟିକେ ବକେଇ ଯାଏସି, ତେଣୁକରି ଇଆଡ଼େ ଆସିଲା। ଇ ଅବଜେକ୍ଟ ର ଇମେଜ ଇନେ କ୍ରିଏଟ ହେଇଗଲା। ଏଟା ଅବଜେକ୍ଟ ପୋଲ ରୁ ମପାଗଲା ଅବଜେକ୍ଟ ଡିଷ୍ଟାନ୍ସ u ଆଉ ଇମେଜ ଡିଷ୍ଟାନ୍ସ v ଆଉ ସେଣ୍ଟର ଅଫ କର୍ଭେଚର ଯେନ୍ଟା କି ରେଡିୟସ r। ତ ଧ୍ୟାନ ରଖ ପିଲାମାନେ ଯେ ରିଫ୍ରାକ୍ସନ ଥ୍ରୁ ସ୍ଫେରିକାଲ ସରଫେସ ଯେତେବେଲେ ଆମେ କରୁଛା, ରିଫ୍ରାକ୍ସନ ଥ୍ରୁ ସ୍ଫେରିକାଲ ସରଫେସ ଯେତେବେଲେ କରୁଛା, ଆମେ କାଁ କର୍ମା ଯେ ଯେନ୍ ସାଇଡ ରୁ ଇନସିଡେଣ୍ଟ ଲାଇଟ ରେ ଆସବା, ସେ ସାଇଡ ରେ ଯେତ୍କି ବି ମେଜରମେଣ୍ଟ ହେବା ସମସ୍ତଙ୍କୁ ଆମେ ପଜିଟିଭ ନେମା, ଆଉ ଆର ପଟରେ ଯାହା ବି ମେଜରମେଣ୍ଟ ହେବା ସମସ୍ତଙ୍କୁ ଆମେ ନେଗେଟିଭ ନେମା। ଏଇଟା ହଉଛି ଏଜମ୍ପସନ। ଆଉ ଆପାର୍ଚର କେ ବହୁତ ସ୍ମଲ ନେମା। ଏଇଟା ବି ଆମର ଗୋଟେ ଏଜମ୍ପସନ ଭିତରେ ଆଉଛି ଯେ ଆପାର୍ଚରଟା ବହୁତ ବହୁତ ଛୋଟ। ତ ଏବେ କାଣା କର୍ମା, ଏଙ୍ଗେଲ ଟିକେ ନେଇଯିମା। ଏଟାକେ ଆମେ ଆଲଫା ଏଙ୍ଗେଲ ନେମା, ଏଟାକେ ଆମେ ବିଟା ଏଙ୍ଗେଲ ନେମା, ଏଟାକେ ଆମେ ଗାମା ନେମା। ଏଇଟା ହେଇଗଲା ରିଫ୍ରାକ୍ଟେଡ ଏଙ୍ଗେଲ, ଏଇଟା ହଉଛି ଇନସିଡେଣ୍ଟ ଏଙ୍ଗେଲ I. ତ ଇ ଜାଗାରେ ଆମେ ଦେଖିପାରୁଛା ମିଡିୟମ 1 ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହଉଛି mu 1, ମିଡିୟମ 2 ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହଉଛି mu 2। ଲେଖମା general information. U is the object distance, V is the image distance, R is the radius of curvature, mu 1 is the refractive index of medium 1, mu 2 is the refractive index of medium 2. Medium 1 ହଉଛି ରେୟାର, medium 2 ହଉଛି ଡେନ୍ସ ମିଡିୟମ। ତ ପୋଲ ରୁ ସବୁ ମେଜରମେଣ୍ଟ ହେବା, ଆଉ ଯେନ୍ ସାଇଡ ରୁ ଇନସିଡେଣ୍ଟ ହେଇଛେ ସେ ସାଇଡ ସମସ୍ତେ ପଜିଟିଭ ହେବେ, ଆଉ ଆର ପଟରେ ସମସ୍ତେ ନେଗେଟିଭ ହେବେ। ପୋଲ ରୁ ସବୁ କିଛି ମେଜରମେଣ୍ଟ ହେବା। ତ ଏବେ କାଣା କର୍ମା ପିଲାମାନେ, ଇ ପଏଣ୍ଟ କେ ଆମେ M ନେଇଯିମା। ତ from the figure, in triangle MOC, in triangle MOC, triangle MOC ରେ ଆମେ କାଣା ଦେଖିବାକୁ ପାଉଛା ପିଲାମାନେ? ଟ୍ରାୟାଙ୍ଗଲ MOC ଆର ଘାଏ ବନେଇ ଦେଇଛୁ ମୁଇଁ ଇନେ, ଆଉ ଟିକେ କ୍ଲିୟର ହେଇଯିବା। ଏଇଟା ହଉଛି I, ଇଏ ହଉଛି ଆଲଫା, ଇଏ ହଉଛି ବିଟା। ତ ଆମେ ଦେଖିବାକେ ପାଇଲା ଯେ I is equal to alpha plus beta, equation 1। ଆମେ ଜାଣିଛା ଯେ ଯେକୌଣସି ଗୋଟେ ତ୍ରିଭୁଜର ବହିସ୍ଥ ଏକ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ଏଟା 8, 9, 10 ରେ ଯେତେବେଳେ ତ୍ରିଭୁଜ ଆମେ ପଢିଯା, ସେଥିରେ ଏ କନସେପ୍ଟ ଦେଇଛି ଯେ ଗୋଟେ ତ୍ରିଭୁଜର ବହିସ୍ଥ ଏକ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ଆମେ I ପାଇଗଲା। ଏବେ କାଁ କର୍ମା? ଏଗେନ ଇନ ଟ୍ରାୟାଙ୍ଗଲ MOC ଗଲା, MIC ନେମା, MIC, in triangle MIC। ତ MIC ର ଚିତ୍ର ଟିକେ ବନେଇ ଦେସି ମୁଇଁ, ଆଉ ଟିକେ କ୍ଲିୟର ବୁଝା ଯିବା। ତ ଏଇଟା ହଉଛି ଗାମା, ଏଇଟା ହଉଛି ବିଟା, ଏଇଟା ହଉଛି R। MCI, ଏଇଟା MOC। ତ ଆମେ ଦେଖବାକେ ପାଇଲା ଯେ ଏଇଟା ବି ବହିସ୍ଥ କୋଣ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ତେଣୁକରି beta is equal to R plus gamma. କିନ୍ତୁ ଆମକୁ କାଢବାର କାଣା ଅଛି? R କାଢବାର ଅଛି। ଏଟା I ପାଇଗଲା ନା, R କାଢବାର ଅଛି। So R is equal to beta minus gamma, equation 2. R is equal to beta minus gamma, equation 2 ପାଇଗଲା। ତ ଏବେ କାଁ କର୍ମା ପିଲାମାନେ? ସ୍ନେଲ୍ସ ଲ ୟୁଟିଲାଇଜେସନ କର୍ମା। By using Snell's law. Snell's law ରେ ଆମେ କାଣା ଜାଣିଛା ପିଲାମାନେ?
ଯେ mu 2 1, refractive index of medium 2 with respect to medium 1 is equal to sin I by sin R. So this will be sin I, I ଜାଗାରେ ଆମେ କାଣା ପକାମା? ନାଇଁ, ନାଇଁ, mu 2 1 କେ ଆମେ କାଣା ଜାଣି ପିଲାମାନେ? Mu 2 by mu 1। ତ ପୁଟ୍ କରିଦେମା ଏଇ ଜାଗାରେ mu 2 by mu 1 sin I by sin R। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କାଣା ହେବା? Mu 2 sin R is equal to mu 1 sin I। ଯେହେତୁ mu 1 ଟା refractive index of air, refractive index, sorry, sorry, sorry। ତ mu 2 sin R is equal to mu 1 sin I। ଏଟାକେ ଇକ୍ୱେସନ ଆମେ 3 ନେଇଯିମା। ଆଉ ନୋଟ କରିନିଅ ପିଲାମାନେ ଟିକେ, ଇଆଡ଼େ ମୁଁ ଟିକେ ଲେଖି ଦଉଛେ। ଯେହେତୁ aperture is very very small, ଯେହେତୁ aperture ବହୁତ ଛୋଟ, ଆମେ sin I କେ କାଣା ଲେଖି ପାରମା ପିଲାମାନେ? Nearly equal to I, and sin R କେ କାଣା ଲେଖି ପାରମା ପିଲାମାନେ? Nearly equal to R। So ଆମେ ହେଇ ଇକ୍ୱେସନ 3 କାଣା ପାଇଯିମା? Mu 2 R is equal to mu 1 I। କାଣା ପାଇଯିମା? Mu 2 R is equal to mu 1 I। Note କର ପିଲାମାନେ। ତ ଏବେ ଆମେ ଇନେ କାଁ କର୍ମା? ଏଟାକେ ଆନିକରି ସଲଭ କର୍ମା। ତ mu 2 R, R ବୋଇଲେ କାଣା ପିଲାମାନେ? ଏବେ କାଢିଥିଲା। Beta minus gamma, mu 2 beta minus gamma is equal to mu 1 I ବୋଇଲେ କାଣା? I ବୋଇଲେ ହଉଛେ ଆଲଫା ପ୍ଲସ ବିଟା। ତ ଆମେ ପୁଟ୍ କର୍ମା, mu 2 beta minus mu 2 gamma is equal to mu 1 alpha plus mu 1 beta। ତ ଆମେ କାଁ କର୍ମା, ଟିକେ ବିଟା ମାନକୁ ପାଖକେ ଧରି ଆସୁ, mu 2 beta minus mu 1 beta, ଆଉ ଇ ଆର ଫଲକେ ପଳେଇ ଗଲେ mu 1 alpha plus mu 2 gamma, minus ଆର ଫଲକେ ଗଲେ ପ୍ଲସ ହେଇଗଲା, ଇ ପ୍ଲସ ଭିତରକୁ ପଳେଇ ଗଲା, ମାଇନସ ହେଇଗଲା। କିନ୍ତୁ ବିଟା କମନ ଧରି ଆନଲେ କାଣା ହେଇଯିବା? Mu 2 minus mu 1, ଆଉ ଏଇଟା mu 1 alpha plus mu 2 gamma। ଆମେ ଯେହେତୁ ପଢିଛାଁ, ଏବେ ଜଷ୍ଟ କହିଛାଁ, ଯେହେତୁ aperture is very very small, very very small, ଆମେ ବିଟା କେ କାଣା ଲେଖି ପାରମା ପିଲାମାନେ? Tan beta। ଆଲଫା କେ କାଣା ଲେଖି ପାରମା ପିଲାମାନେ? Tan alpha। Gamma କେ କାଣା ଲେଖି ପାରମା? Tan gamma। ତ ଏବେ କାଣା କର୍ମା? ଇକ୍ୱେସନ ପୁଟ୍ କରିଦେଲେ mu 2 minus mu 1 tan beta is equal to mu 1 tan alpha plus mu 2 tan gamma ହେଇଯିବା। ତ ଏବେ କାଁ କର୍ମା ପିଲାମାନେ? ନୋଟ କରିନିଅ ଟିକେ। ଦେଖ, ପହଲା tan beta, tan beta ବେଲେ ବିଟାର ସାମନା, ଇଟା ଆମେ ସ୍ମଲ ଆପାର୍ଚର ନେଇଯା ବୋଇଲେ ଏଟାକେ ପୁରା ମାନେ ଷ୍ଟ୍ରେଟ ଲାଇନ ବୋଲି ଇମାଜିନ କର୍ମା ଆମେ ଇ ଲାଇନ କେ। ତ ବିଟାର ସାମନା ହେଇଯିବା P, ଆଉ ସମକୋଣର ସାମନା ହେଇଯିବା H, ଯେ ରହିଗଲା ସେ ହେଇଗଲା B। ବୋଇଲେ tan beta is equal to P by B, P by B। ସେ କ୍ଷେତ୍ରରେ P କାଣା? MP Bai ବେସ୍ କାଣା? PC। ବେସ୍ କାଣା ପିଲାମାନେ? PC। ସେନ୍ତା tan alpha, ଆଲଫାର ସାମନା ଏଇଟା, ଇଏ ହେଇଗଲା P, ସମକୋଣର ସାମନା ହେଇଗଲା H, ଯେ ରହିଗଲା ସେ B। ବୋଇଲେ ଏଇଟା ବି P Bai B। ବୋଇଲେ ଏଇ ଜାଗାରେ P କିଏ? MP Bai B ବୋଇଲେ ହଉଛେ OP। Similarly, tan gamma, tan gamma is equal to P by B। ଏଇଟା ଗାମା, ଗାମାର ସାମନା ଇଏ ହେଇଗଲା P, ଆର୍ ଇଏ ହେଇଗଲା କାଣା? B, ବେସ୍, ସମକୋଣର ସାମନା ହେଇଗଲା H। ବୋଇଲେ ଆମେ ପାଇଗଲା କାଣା ପିଲାମାନେ? MP Bai B ବୋଇଲେ ହଉଛେ PI। ଇଟାକେ ନେଇକରି ଆମେ କାଁ କର୍ମା? ଇ ଇକ୍ୱେସନଟା ପୁଟ୍ କର୍ମା by using this in equation 4। ତ ଆମେ କାଣା ପାଇମା ପିଲାମାନେ? ଏଟାକେ ନେଇକରି ଯେତେବେଲେ ଆମେ ଇକ୍ୱେସନ 4 ନେ ୟୁଟିଲାଇଜେସନ କରିଦମା, ଆମେ ପାଇଯିମା କାଣା? MP by PC Mu 2 minus mu 1 is equal to MP by OP mu 1 plus MP by PI mu 2। ତ ଆମେ କାଁ କର୍ମା? MP by PC mu 2 minus mu 1। ଇନୁ MP common ଧରି ଆନଲେ କାଣା ପାଇମା ଆମେ? Mu 1 by OP plus mu 2 by PI। ତ MP MP କଟିଗଲା। ତ ଆମେ କାଣା ପାଇମା ପିଲାମାନେ ଏବେ? ତ ପାଇଗଲା ଆମେ mu 2 minus mu 1 by PC is equal to mu 1 by OP plus mu 2 by PI। ଏଇନା କାଁ କର୍ମା? Sign of convention. According to sign of convention, sign of convention ରେ ଆମେ କାଣା ପାଇମା ପିଲାମାନେ? ସାଇନ୍ ଅଫ କନଭେନସନ କରିଦେଲେ PC is equal to P ରୁ C ର ଦୂରତା କାଣା ନେଗେଟିଭ ନେମା, minus R। Then OP is equal to O ରୁ P ର ଦୂରତା ଏଇ ସାଇଡ ଯେହେତୁ ଅଛେ, ଇନସିଡେଣ୍ଟ ସାଇଡ ଅଛେ, ତ କାଣା ପଜିଟିଭ ନେମା, plus U। And PI is equal to ଏଇ ସାଇଡ ରେ ଅଛେ, ତ ନେଗେଟିଭ ସାଇଡ ରେ, ତ ଆମେ କାଣା ନେମା? ମାଇନସ V। ଆର ଏଟାକେ ୟୁଟିଲାଇଜେସନ କରିଦେଲେ କାଣା ହବା? Mu 2 minus mu 1 by minus R is equal to mu 1 by OP ବୋଇଲେ ହଉଛି U plus mu 2 by minus V। ତ ମାଇନସ ଗୋଟେ ମଲ୍ଟିପ୍ଲାଏ କରିଦେମା, mu 2 minus mu 1 by R, E minus ଟା ପ୍ଲସ ହେଇଗଲା, ଏ ମାଇନସ mu 1 by U ହେଇଗଲା, ଆର୍ ଇ ମାଇନସ ଟା ପ୍ଲସ ହେଇଗଲା, mu 2 by V। ତ ଆମେ କାଣା ପାଇଲା ପିଲାମାନେ? Mu 2 minus mu 1 by R is equal to mu 2 by V minus mu 1 by U। ଏଇଟା ଆମର final expression for refraction through spherical surface. Final expression for refraction through spherical surface. Spherical surface. Note କରିନିଅ ପିଲାମାନେ,